ହାଏ, ଜୟ ଜଗନ୍ନାଥ। Welcome back to my YouTube channel Pari ଲାଇଫଷ୍ଟାଇଲ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଗୋଟେ କଥା ମୋର ମନେ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ସେ କଥାଟା ହେଲା, ମଣିଷମାନେ ହେଲେ ସବୁଠୁ ଦୁନିଆର ଶ୍ରେଷ୍ଠ ପ୍ରାଣୀ କହିଲେ ମଣିଷକୁ ହିଁ ବୁଝାଯାଏ। ମଣିଷ ବୁଦ୍ଧି ବିବେକ ବହୁତ ଉର୍ଦ୍ଧ୍ୱରେ। ଯଦି ଜ୍ଞାନୀ ବୋଲି କାହାକୁ କୁହାଯିବ, ସର୍ବଶ୍ରେଷ୍ଠ ଭାବରେ ମଣିଷକୁ ହିଁ ବିବେଚନା କରାଯିବ। କିନ୍ତୁ ଆଜିର ମଣିଷ ତା'ର ଜ୍ଞାନକୁ ହିଁ ସମ୍ପୂର୍ଣ୍ଣ ଭାବରେ ହରେଇକି ବସିଛି। ଦୁନିଆରେ ନ୍ୟୁଜ୍ ଦେଖନ୍ତୁ, ନ୍ୟୁଜ୍ ପେପର୍ ପଢ଼ନ୍ତୁ, ଟିଭି ଦେଖନ୍ତୁ କି ଫୋନ୍ ଦେଖନ୍ତୁ, ଯେକୌଣସି କ୍ରାଇମ୍ ହେଉଛି, ସେଇଟା ତ ଆଉ ପଶୁପକ୍ଷୀମାନେ କରୁନାହାନ୍ତି, ମଣିଷମାନେ ହିଁ କରୁଛନ୍ତି। କେତେ ଗୁଡ଼ିଏ ମଣିଷ କ୍ରାଇମ୍ କରୁଛନ୍ତି ତାଙ୍କ ମାନସିକ ସ୍ଥିତି ଭାରସାମ୍ୟ ହରେଇକି, ନିଶାସକ୍ତ ହେଇକି। ଆଉ କିଛି ଗୋଟେ ଭଦ୍ର ଲୋକ ଅଛନ୍ତି। ଭଦ୍ରଲୋକ କ'ଣ ନା, ସେ ବହୁତ ଶିକ୍ଷିତ, ୱେଲ୍ ଏଷ୍ଟାବ୍ଲିଶ ସମାଜରେ, କିନ୍ତୁ ଚୁଗୁଲିଆମି ଛାଡ଼ନ୍ତିନି। ଗୋଟେ ଲୋଭ ବିଷୟରେ ଦେଇଥିଲି, କହିଥିଲି କି ମଣିଷଙ୍କୁ ପାପ କ'ଣ ପାଇଁ ପାପର ଫଳ ମିଳେ ଆଉ କାହା କାହାକୁ ପାପର ଫଳ ମିଳେ। ଏମିତି ବହୁତ ପାପ ଅଛି ଯାହାର ଫଳ ଆମକୁ ମିଳେନି, ମାନେ ପାପର କୁକର୍ମର ଦଣ୍ଡ ମିଳେନି। ଯଦି ଆମେ କାହା ପାଇଁ ଭଲ କରିବା, ଯଦି ଗୋଟେ କାହାର ଭଲ ହେଉଛି ସେ କାମରେ, ତ ଭଗବାନ କେବେ ତୁମ ସେ ଦଣ୍ଡ ଦଣ୍ଡିତ କରିବେନି। ଯଦିଓ ସେ ଭୁଲଟା ତୁମେ କରିଥାଅ, କିନ୍ତୁ କରିବେନି। ଆଜିର ମଣିଷମାନେ କ'ଣ କରୁଛନ୍ତି ନା, ଗୋଟେ ସାମାନ୍ୟ କଥା, ଯଦି ତୁମେ ଘରେ କାହାକୁ ତୁମେ ଖାଇବାକୁ ପାଉନଥିବ, କାହା ଦୁଆରେ ଯାଇକି ମାଗୁଥିବ, କହିବ ଖାଇବାକୁ ମୋତେ ଦିଅ, ସାହାଯ୍ୟ କରୁଥିବ, ବାର ବାର ହାତ ପତଉଥିବ, ସେ ତୁମକୁ ସାହାଯ୍ୟ କରୁଥିବେ। ସାହାଯ୍ୟ ଯିଏ ସାହାଯ୍ୟ କରିବା କଥା କରୁଥିବେ, କହୁଥିବେ, ସାହାଯ୍ୟ କିନ୍ତୁ କରୁଥିବେ। କିନ୍ତୁ ତୁମର ଯଦି ତୁମ ପରିସ୍ଥିତି ସୁଦୃଢ଼ ହେଇଗଲା, ତୁମେ ସମାଜରେ ବଞ୍ଚିବା ପାଇଁ ସକ୍ଷମ ହେଇଗଲ, କାହାର ଦ୍ୱାରସ୍ଥ ହେଲନି, ଲୋକ ତୁମ ବେଳେ ସେତେବେଳେ ସମାଲୋଚନା କରିବେ, ଇଏ ତ ଖାଇବାକୁ ପାଉନଥିଲା, କେଉଁଠୁ ଆଣିଲା, ଚୋରି କରିଥିବ, ସେ କୌଣସି ଖରାପ କାମରେ ଲିପ୍ତ ଥିବ। ଏଇଟା ସେ ବୁଝନ୍ତିନି। ହୁଏତ ସେ ବହୁତ ପରିଶ୍ରମ କରିଥିବ, ହୁଏତ ସେ ତା ବାହୁବଳରେ ଏ ଜିନିଷକୁ ସବୁ ଆଚିଭ୍ କରିଥିବ ନା। କାହିଁକି କହିଲେ ମଣିଷ ସେଇଟା ହିଁ ଫାଷ୍ଟ ଭାବେ, ଯେଉଁଟା ତା ଦିମାଗରେ ଚାଲିଥାଏ ଆଉ ଯେଉଁଟା ସେ ପ୍ରକୃତରେ ହେଇଥାଏ। ଆମେ ଯେତେବେଳେ କ'ଣ କରେ, ରାସ୍ତାରେ ଯାଆନ୍ତି, ବହୁତ ସମୟ ଦେଖିବେ ଜଣେ ଜଣେ ଲୋକ ଆମକୁ ଭଲ ଲାଗନ୍ତି, ଅଚିହ୍ନା ଲୋକ, ଲୋକ ଖୁବ୍ ଅଚିହ୍ନା ହେଇଥିବେ, କିନ୍ତୁ ଆମକୁ ଦେଖିଦେଲେ ଆମର ପଜିଟିଭ୍ ଭାଇବ୍ ଆସେ, ପଜିଟିଭ୍ ଭାଇବ୍ ଆସେ, ପଜିଟିଭ୍ ଫିଲିଙ୍ଗସ୍ ଆସେ, ଆମକୁ କିଛି ଲାଗେ ନା। କିଛି ଲୋକ ଅଛନ୍ତି, ତାଙ୍କୁ ଦେଖିଦେବା ହେ ଆମକୁ ଭଲ ଗୋଟେ ଅଲଗା ଫିଲ୍ ଆସେ, କିଛି ଭଲ ଲାଗେ ନା, ସେଠି ଛିଡ଼ା ଭଲ ଲାଗେ ନା, ତାଙ୍କୁ ଚାହିଁବା ଭଲ ଲାଗେ ନା। ଅର୍ଥାତ୍ ଏଇଟା ଆମେ ତ କାହା ସହ ଇନେକ୍ଟ ହୁଅନ୍ତି, ମାନେ ଆଖି ସହିତ ଆଖି ମିଶିଯାଏ ଆମର। ଫାଷ୍ଟ ଆମେ କାହାକୁ ଆମେ ଆଖି ଦ୍ୱାରା ହିଁ ଦେଖନ୍ତି ନା, ମାନେ ଆଖିଟା ପଡ଼ିଗଲେ ସେ ଆମକୁ ଚାହିଁଦେଲା ତ ତା ସେ ବି ଆମକୁ ଭଲ ଲାଗୁଥିବ, କାହିଁକିନା ସେ ଆମ ବିଷୟରେ କିଛି ମନ୍ଦ ଚିନ୍ତା କରୁନଥିବ। କିଛି ବାହାର ଲୋକ ବି ଅଛନ୍ତି, ଦେଖିଦିଅନ୍ତି ତ ମୁଁ ସମ୍ପୂର୍ଣ୍ଣ ଅଚିହ୍ନା ହେଇଥିବେ, ସେ କେତେ ଦେଖ ଷ୍ଟାଇଲ୍ ମାରୁଛି, ସେ କେମିତି ସାର୍ଟ ପିନ୍ଧିଛି, କେମିତି ଶାଢ଼ୀ ପିନ୍ଧିଛି, କେମିତି ତା ଲୁକ୍ ଦେଖ, ସାଙ୍ଗେ ସାଙ୍ଗେ ଜଜମେଣ୍ଟ କରିଦେବେ। ତମକୁ ନ ଚିହ୍ନିଥାନ୍ତୁ ପଛକେ, ଲୋକଙ୍କ କୁତ୍ସିତ ଚିନ୍ତାଧାରା ଏଇଟା। ସେଥିପାଇଁ ଯିଏ ଯେଉଁ ଚରିତ୍ର ହେଇଥିବ, ସେ ଜିନିଷ ସାଙ୍ଗେ ସାଙ୍ଗେ ସେ ଗ୍ରହଣ କରିବ। କାହିଁକି ନା ଭଲ ଭଲ ଜାଗା ଥିଲେ ମାଛି ବସେନା, କିନ୍ତୁ ନାଳ ନର୍ଦ୍ଦମା ଛେପରେ ସେ ବସେ, କାହିଁକିନା ତାର ସେଇଟା ସ୍ୱଭାବ। ସେମିତି କିଛି ଲୋକ ଅଛନ୍ତି, ତାଙ୍କ ଚରିତ୍ର ହେଲା ତମେ ତାଙ୍କୁ ଯେତେ ଆଦର କର, ଯେତେ ଘରେ ବସାଅ, ଯେତେ ଚା କଫି ପିଆଅ, ସେ ଟିକେ ଦୂରକୁ ଚାଲିଯିବେ, ସାଙ୍ଗେ ସାଙ୍ଗେ ତୁମ ଦୁର୍ନୀତି ଗାଇବେ। ତୁମେ ଯଦି ଅମୁଲ ଚା କରିଦେଇଥିବ, ସେ କହିଥିବେ ହେବା ଗଲି, ନାଲି ଚା ମୋତେ କରିଦେଲା, ମୁଁ ତା ଘରକୁ ଯାଏ, ସେ ଡାକିଲା ବୋଲି ତୁମେ ନ ଡାକିଥିବ ସେ ଆସିଥିବ। ତ ଏଇ ଯେଉଁ ଲୋକମାନେ ମୁଁ କହୁଛି, ଏ ଯେଉଁ ନର୍କକୁଣ୍ଡ, ଯମ ତେଲରେ ଛାଣିବ, ଏସବୁ କିଛି ନୁହେଁ, ସବୁ ଏଇଠି ଭୋଗିବ। ଆଉ ତୁମମାନେ ବି ଭୋଗୁଛ, କିନ୍ତୁ ଅଫସୋସର କଥା ଏଇଆ, ତୁମକୁ ସେଇଟା ତୁମ ଭାଗ୍ୟ ଖରାପ ବୋଲି ଲାଗୁଛି, ତୁମ ଗ୍ରହ ଦୋଷ ବୋଲି ଲାଗୁଛି, ତୁମ ବାସ୍ତୁ ଖରାପ ଅଛି ବୋଲି ଲାଗୁଛି। ଆକ୍ଚୁଆଲି ସେଇଟା ତୁମ କର୍ମର ଫଳ, ବୁଝିଲ? ଆଉ କିଛି ବର୍ତ୍ତମାନ ତ ମୁଁ ଦେଖିଲିଣି ସ୍ତ୍ରୀ ଲୋକ ସବୁ, ଆଗରୁ କୁହନ୍ତି ନା ସ୍ତ୍ରୀ ଲୋକମାନେ ଚୁଗଲିଖୋର, ବସନ୍ତି, ତାଙ୍କ କାମ ନାହିଁ। କିନ୍ତୁ ବର୍ତ୍ତମାନ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଏଜୁକେଟେଡ଼, ବହୁତ କାମରେ ବ୍ୟସ୍ତ ରହୁଛନ୍ତି। ବହୁତ ଏବେ ସବୁ ପୁରୁଷ ଲୋକ ମାତିଲେଣି ଘର ଭାଙ୍ଗିବାରେ। ସେ କ'ଣ କରୁଛନ୍ତି ନା, ତାଙ୍କର ସବୁ ସ୍ଥାନ ଅଛି, କେଉଁଠି ଠାକୁରାଣୀ ପିଣ୍ଡା, କେଉଁଠି ଗାଁର ଗୋଟେ କେଉଁଠି ଫାଙ୍କା ଦୋକାନ ପିଣ୍ଡା, ସେଇଠି ବସିବେ। ବସିକି କାହା ଘର କ'ଣ ହେଲା ସେ ଦେଖିବେ। ତା କାହା ଘର ଝିଅ ପାଠ ପଢ଼ିକି ଆସିଲା, କେମିତି ଚାକିରି ପାଇବ, ଚାକିରି ପାଇଯିବ, ଆଉ ଆମେ ତାକୁ କରେଇଦେବାନି, କେମିତି କ'ଣ କରି ସେଇଟା ଭାଙ୍ଗିଦେବା। କାହା ଘରେ ଝିଅଟେ ବାହାଘର ଲାଗିଛି, ଆମେ ସାଇକେଲ ନେଇ ଯାଇକି ସେ ଘରେ ଯେଉଁ ପ୍ରସ୍ତାବ ପଡ଼ିଛି ଅନ୍ୟ ଲୋକଙ୍କ ଘରେ, ତା ଘରେ ମିଛ କହି ଭାଙ୍ଗିଦେବା। ଏ ଲୋକ ମାନେ ଆମ ଗାଁ ତ ପୁରା ଭରପୁର ହେଇକି 100ରୁ 40ଟା ଘର, 30 35ଟା ଘର, ସରି 38ଟା ଘର ଲୋକ ହିଁ ଏଇଆ। ଆଉ 2ଟା ଘର ଟିକେ ମାନେ ଟିକେ ଅଛନ୍ତି ଅବସ୍ଥାରେ ସେମିତି। ତ ମାନେ ଭାବ, ମଣିଷ କେବେ ମଣିଷକୁ ଦଣ୍ଡ ଦିଏ ନା, କି ମଣିଷ ଗାଳିରେ ମଣିଷ ମରେନି, କି କୁହନ୍ତି ଗରମ ପାଣିରେ ଘର ପୋଡ଼େନି। ସିଏ ଯିଏ ଦେଖୁଛି, ତମେମାନେ ଭାବିବା ଦରକାର, ତମେ ଯେଉଁ ଅନ୍ୟ ଝିଅ ବୋହୂଙ୍କ ନାଁ କହୁଛ, ତମ ଝିଅ ବୋହୂ।
କେଉଁ ଧରଣର ଇଲେକ୍ଟ୍ରିକ୍ ଖୁଣ୍ଟ ତାର ଦେଖୁଛ ନା? ଏଇ ତ ଏଇଟା ଆମର ସିଧା ଖୁଣ୍ଟ ଗୋଟେ ତାର, ଇଲେକ୍ଟ୍ରିକ୍ ଖୁଣ୍ଟ ତାର ସବଷ୍ଟେସନ୍ ବସିଥାଏ, ବହୁତ ତାର ଛନ୍ଦା ଛନ୍ଦି ହେଇକି ଥାଏ, କେଉଁଠି ତୁମେ ସୂତା ପାଇବନି। ଏକ୍ଜାକ୍ଟଲି ତାଙ୍କ ଝିଅ ବୋହୂଙ୍କ ଚରିତ୍ର ତାଙ୍କ ଚରିତ୍ର ସେମ୍, କିନ୍ତୁ ସେ ଅନ୍ୟକୁ ଆଙ୍ଗୁଠି ଦେଖିଲେ ଗୋଟେ ମଜା ଲାଗେ, କାହିଁକିନା ଚରିତ୍ର ପ୍ରକୃତି ନୈବ ମୁଚ୍ୟତେ। ତ ସେମାନଙ୍କ ପାଇଁ ପଦେ କହୁଛି, ଜମା ସେସବୁ ଧନ୍ଦାରେ ପଶନି। କାହିଁକି ଜାଣିଛନ୍ତି ନା? ଏଇଟା କଳିଯୁଗ, ଦୟା କ୍ଷମା ଖୁବ୍ କମ୍, ଦୟା କ୍ଷମା ବହୁତ କମ୍। ଭଲ ଲୋକକୁ ଏଠି କ୍ଷମା ଦେଉନାହାନ୍ତି, ଭଲ ଲୋକଙ୍କୁ ଏଠି ଲୋକ ସମ୍ମାନ ଦେଉନାହାନ୍ତି। ତାହେଲେ ଭାବନ୍ତୁ, ତମେମାନେ ଏଇ ଯେଉଁ କୁତ୍ସିତ ଲୋକ, ତମର ଯେତେବେଳେ ସାମ୍ନାସାମ୍ନି ହେଇଯିବ ଗୋଟେ, ମାନେ ଚୁଗଲି କରୁଥିବ, ଇନଫ୍ରଣ୍ଟରେ ସେ ଲୋକ ପଡ଼ିଯିବ, ଭାବନ୍ତୁ କ'ଣ ଅବସ୍ଥା ହେବ। ମାନେ ହାଡ଼ ଗୋଡ଼ ଭାଙ୍ଗି SCB ମେଡ଼ିକାଲରେ ପଡ଼ିବ, ଏଇଟା ମନେ ରଖିଥିବେ। ସେସବୁ ଛାଡ଼ନ୍ତୁ, ସବୁବେଳେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନିଜ କଥାରେ ମୁଣ୍ଡ ପୁରାନ୍ତୁ। ବୁଝିଗଲେ? ଏ ଭିଡ଼ିଓଟା ଯାହା ପାଇଁ କରିଥିବି ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ। ମୁଁ ଜାଣିଛି ସେମାନେ ମୋ ଭିଡ଼ିଓ ସବୁ ଦେଖନ୍ତି। ସୁଧୁରି ଯାଅ। ମୁଁ ଜାଣିଛି ଆପଣମାନଙ୍କ ଆଖପାଖରେ ଏମିତି ଲୋକ ଥିବେ, ଯଦି ଲୋକ ଥିବେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ଜୟ ଜଗନ୍ନାଥ।